ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଆର ପାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ଏମିତି ଭବ୍ୟ ଦିବ୍ୟ ପ୍ରସ୍ତୁତି ଯାହା କାଳେ ୧୫୦୦ ବର୍ଷ ପରେ ଦେଖିବାକୁ ମିଳିବ। ଦିନ ଥିଲା ସପ୍ତମ ଶତାବ୍ଦୀରେ କନୌଜର ମହାନ ହିନ୍ଦୁ ଶାସକ ହର୍ଷବର୍ଦ୍ଧନଙ୍କ କାଳରେ ଏମିତି ଭବ୍ୟ ଉତ୍ସବ ପ୍ରୟାଗରାଜରେ ଦେଖିବାକୁ ମିଳିଥିଲା। ଆଉ ଏବେ ସେମିତି ଉତ୍ସବ, 60 ଘଣ୍ଟାର ମନ୍ତ୍ର ଉଚ୍ଚାରଣ ପରେ ନିଜ ଆସନରେ ବିରାଜିବେ ଭଗବାନ ରାମ। ଆସନ୍ତୁ ଦେଖିବା ରିପୋର୍ଟ।
ହିନ୍ଦୁ ଧର୍ମରେ ମଣିଷଙ୍କ ପାଇଁ 27 ନକ୍ଷତ୍ର। ଯେବେ 28 ନକ୍ଷତ୍ର ଆସେ, ତାହା ହିଁ ଅଭିଜିତ ମୁହୂର୍ତ୍ତ। ଆଉ ଜାନୁଆରୀ 22 ଦିନ 11:30ରୁ 12:40 ଅଭିଜିତ ମୁହୂର୍ତ୍ତ ପଡ଼ୁଥିବାରୁ ଏହି ମୁହୂର୍ତ୍ତରେ ହିଁ ଅଯୋଧ୍ୟା ମନ୍ଦିରରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। 121 ବୈଦିକ ବ୍ରାହ୍ମଣଙ୍କ ସହ ଏହା ଭାରତର ସବୁଠାରୁ ବଡ଼ ଧାର୍ମିକ ଉତ୍ସବ ହେବ। ପ୍ରାଣ ପ୍ରତିଷ୍ଠା ଆଗରୁ 60 ଘଣ୍ଟା ଧରି ଯଜ୍ଞ, ହୋମ, ଚାରି ବେଦର ପାରାୟଣ କରାଯିବ। ଐତିହାସିକମାନେ କୁହନ୍ତି, 1100 ଶତାବ୍ଦୀରୁ ଭାରତରେ ଇସଲାମର ପ୍ରଭାବ ଥିଲା, ତେଣୁ କୌଣସି ବଡ଼ ଉତ୍ସବ ହେଉନଥିଲା। କିନ୍ତୁ ସପ୍ତମ ଶତାବ୍ଦୀରୁ 1100 ଶତାବ୍ଦୀ ପର୍ଯ୍ୟନ୍ତ, ବିଶେଷ କରି ଯେତେବେଳେ କନୌଜର ରାଜା ଥିଲେ ହିନ୍ଦୁ ଶାସକ ହର୍ଷବର୍ଦ୍ଧନ, ସେତେବେଳେ ପ୍ରୟାଗରାଜରେ ଏମିତି ବଡ଼ ଉତ୍ସବ ଦେଖିବାକୁ ମିଳିଥିଲା। ପ୍ରୟାଗରାଜରେ ଏଭଳି ଉତ୍ସବ ଆୟୋଜନ ହୋଇଥିଲା ଆଜକୁ ୧୫୦୦ ବର୍ଷ ଆଗେ। ତା ପୂର୍ବରୁ ଗୁପ୍ତ କାଳରେ ସମୁଦ୍ରଗୁପ୍ତ ଅଶ୍ୱମେଧ ଯଜ୍ଞ କରିବା ସହ ଶୃଙ୍ଗ କାଳରେ କାଶୀରେ 10 ଅଶ୍ୱକୁ ନେଇ ଯଜ୍ଞ କରାଇଥିଲେ ରାଜା ଭାରଶିବ, ଯେଉଁଥିପାଇଁ ସେ ଜାଗାକୁ ଏବେ ବି ଦଶାଶ୍ୱମେଧ କୁହାଯାଉଛି। ତେବେ ହର୍ଷବର୍ଦ୍ଧନ ପ୍ରତି 5 ବର୍ଷରେ ଏମିତି ବଡ଼ ଉତ୍ସବର ଆୟୋଜନ କରୁଥିଲେ ବୋଲି ତାଙ୍କ ଭ୍ରମଣ ବୃତ୍ତାନ୍ତ ଲେଖିଛନ୍ତି ହୁଏନସାଂ। ଆଉ ଏବେ ଚର୍ଚ୍ଚା ଏଇଆ କି ପାଖାପାଖି ୧୫୦୦ ବର୍ଷ ପରେ ଭାରତରେ ସେମିତି ଏକ ବିଶାଳ ଉତ୍ସବର ଆୟୋଜନ ହେବାକୁ ଯାଉଛି, ଯାହା ଜାନୁଆରୀ 17ରୁ 22, 5 ଦିନ ପର୍ଯ୍ୟନ୍ତ ଚାଲିବ। ପଞ୍ଚାଙ୍ଗ ପୂଜନ, ଚାରି ବେଦ, 18 ପୁରାଣ ପାରାୟଣ, କର୍ମକାଣ୍ଡ ଏବଂ ଯଜ୍ଞ ସ୍ନାନ ପରେ ଶ୍ରୀରାମଙ୍କର ଅଯୋଧ୍ୟା ଭ୍ରମଣ, ଶୁଦ୍ଧିକରଣ, ନିଦ୍ରା, ନ୍ୟାସ ପୂଜା ଏବଂ ସଭା ଶେଷରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏବେ ତ ସେହି ଅଭିଜିତ ମୁହୂର୍ତ୍ତକୁ ହିଁ ଅପେକ୍ଷା। Bureau report, news 7।